ଏପଟେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ପାଖାପାଖି ରହୁଛି ପ୍ରାୟ ସହରର ତାପମାତ୍ରା। ବୌଦ୍ଧ ଜିଲ୍ଲାରେ ଲଗାତାର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେଉଛି। ବିଶେଷ କରି କଣ୍ଟାମାଳ ଅଞ୍ଚଳରେ ଅଧିକ ଖରା ହେଉଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ମୁଣ୍ଡ ଉପରେ ଟାଏଁ ଟାଏଁ ଖରା। ଯେଉଁଭଳି ଭାବରେ ଖରା ବଢ଼ିଛି, ଯେଉଁ ଲୋକମାନେ ପଦାକୁ ବାହାରୁଛନ୍ତି ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ଖରା ତ ନୁହେଁ, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ଅଛୁ। ନିଶ୍ଚିତ ଭାବରେ ଏଇ ଖରାରେ ଯେଉଁ ଲୋକମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଲୋକମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଖରା ବଢ଼ିଛି ଏବଂ ଲୋକମାନେ କେତେ କଷ୍ଟ ଅନୁଭବ କରୁଛନ୍ତି। ଜଣେ ରିକ୍ସା ଚାଳକ ଅଛନ୍ତି, ତାଙ୍କର କଥା ହେମା। ଆଜ୍ଞା, କାଣା କହିବେ, ଖରା କେନ୍ତା ଜୋରରେ ହେଉଛି? ଆପଣ ତ ଟୋପି ପିନ୍ଧିଛନ୍ତି, କହିବେ?
ହଁ ଆଜ୍ଞା, ବହୁତ ଜୋର ଖରା ହଉଛି ଆଜ୍ଞା। କ୍ୟାପ୍ ପିନ୍ଧିକିରି ମୁଇଁ ଏଇଟା ଠେଲା ଚଲଉଛେ। ପେଟ ଲାଗି କାମ କରବାକେ ପଡୁଛେ ଖରା ହେଲେ ବି। ଆଉ କାଁ କରବା, ନାଇଁ କଲେ ତ ନାଇଁ ଚଲେ ଆଜ୍ଞା, କରବାକେ ପଡୁଛେ। ବହୁତ ଜୋର ଖରା ହଉଛି ଆଜ୍ଞା।
ଜଣେ ସାଇକେଲ ଆରୋହୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବି ନେମା। ଆଜ୍ଞା, କେନ୍ତା ଖରା ହଉଛି ଆପଣଙ୍କ ଅଞ୍ଚଳଟି କହିବେ?
ଖରା ତ ଆଜ୍ଞା ବହୁତ ହଉଛେ, ଯେନ୍ଟା କି ତାମାନେ ଆର୍ ରହି ନାଇଁ ହେବାର୍। ଆଉ ଏହେଦି ଆମର କାମ ଯେନ୍ତା ସରିଲା ସେନ୍ତା ନୁ ସାଙ୍ଗେ ସାଙ୍ଗେ ଘରକେ ଏଇଟା ପଲଉଛେ ନୁ, ସମ୍ଭାଲି ନା ହେବାର୍ ଯେନ୍ ହିସାବ।
ଆଜ୍ଞା, ଖାଲି ବାହାରେ ନା ସେ ଘରେ ବି ଗରମ ଗୁଲୁଗୁଲି କେନ୍ତା ହଉଛି?
ଘରେ ବି ରହି ନା ହେବାର୍ ଆଜ୍ଞା, ବହୁତ ତାମାନେ ଖରା ଭୀଷଣ ହଉଛେ, ଗୁଲଗୁଲି ବହୁତ ହଉଛେ, ଯେନ୍ଟା କି ତାମାନେ କିଛି ରହି ନା ହେବାର୍ ଟୋଟାଲି।
ହଁ, ବହୁତ ଗରମ ଅଛେ। ମୁଇଁ ଏଇଟା ଶିବ ମନ୍ଦିର ପୂଜାରୀ ଭୋଗ ଦେବାର୍ ଲାଗି ବାହାରିଥିଲି। ଆଉ ଖରାରେ ତ ସମ୍ଭାଳି ନାଇଁ ହେବାକେ, ପୁରା ଚଁ ଚଁ ତଣ୍ଟି ଶୁଖି ଯାଉଛେ। ଶୁଖିଯିବାରୁ ଥଣ୍ଡାଟେ ମାଗିକିରି ଦୋକାନ ଏଇଟା ଘିନିକିରି ଏଇଟା ପିସି ବାଟେ ବୋଲି ଏଇଟା ବାଟେ ଥଣ୍ଡା ପିଉଛେ।
ଆଉ ଜଣେ ଆଜ୍ଞା ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେମା ଆମେ, କେନ୍ ହିସାବରେ ଖରା ବଢ଼ିଛି। ଆଜ୍ଞା, କାଣା କହିବେ, ଏଥର କଣ୍ଟାମାଳ ଅଞ୍ଚଳରେ କେନ୍ ପ୍ରକାର ଖରା ବଢ଼ିଛି ଟିକେ କହିବେ, ଖରାର ସାଙ୍ଗେ ଜଳ କଷ୍ଟ ବି?
ବର୍ତ୍ତମାନ କଣ୍ଟାମାଳ ଆମର ବ୍ଲକରେ ଅସହ୍ୟ ଗରମ, ପ୍ରଚଣ୍ଡ ଖରା, ମୁଣ୍ଡ ଫଟା ଖରା। ମାନେ ଘରୁ ବାହାରିବାକୁ ବହୁତ କଷ୍ଟ ହେଉଛି, କିନ୍ତୁ ନ ବାହାରିଲେ ଚଳୁନାହିଁ। କାମ ଅଛି ବୋଲିକି ଯିବାକୁ ପଡ଼ୁଛି। ମୁଁ ବର୍ତ୍ତମାନ କାମ ଥିଲା ପଲସାଗଡ଼ାରୁ ଫେରୁଛି, ପ୍ରଚଣ୍ଡ ଖରାରେ, ନିହାତି ଜରୁରୀ କାମ ଥିଲା, ଫେରୁଛି। ପ୍ରବଳ ପ୍ରବଳ ଗରମ, ଜଳ କଷ୍ଟ। ମୁଁ ବର୍ତ୍ତମାନ ମୋର ମୁଣ୍ଡ ଝାଏଁ ଝାଏଁ କଲା, ମୁଁ ଆସିକିରି ଟିକେ ପାଣି ପିଇଲି। ମୁଁ ଜଣଙ୍କୁ ପାଣି ଟିକେ ମାଗିଲି ବୋତଲ, ଆଉ ମୁହଁ ଟିକେ ଧୋଇଲି। ବର୍ତ୍ତମାନ ଏହି ପ୍ରଚଣ୍ଡ ଖରାରେ ସରକାର ସବୁଆଡ଼େ ଜଳଛତ୍ର କରିବା ପାଇଁ କହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟରେ ମୁଁ ଜଳଛତ୍ର ପାଇଲିନି। ଏ ମମୁଣ୍ଡାରେ ବର୍ତ୍ତମାନ ଠିଆ ହେଇଛି, ମମୁଣ୍ଡାରେ ବି ଜଳଛତ୍ର ଗୋଟେ ବି ନାହିଁ।
ଜଳଯୋଗାଣ ବ୍ୟବସ୍ଥା ମଧ୍ୟ ଅନେକ ଜାଗାରେ ଫେଲ୍ ମାରିଛି, ନଦୀ ନାଳ ଶୁଖିଗଲାଣି, ଜଳକଷ୍ଟ ମଧ୍ୟ ଲୋକେ ଅନୁଭବ କରୁଛନ୍ତି ଏବଂ ଆଗକୁ ଯେହେତୁ ଖରାଦିନ ପୁରା ବାକି ରହିଛି, ଖରାର ମୁକାବିଲା କିଭଳି କରିବେ ସେଇଥିପାଇଁ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି କଣ୍ଟାମାଳ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରବୀନ୍ଦ୍ର ହୋତା, ଓଟିଭି।